ଆଉ ଏଇଟା ଦ୍ୱିପହର ଟାଇମ୍ ଏ, ଆସିକିରି ଖାନା ପିନା ସବୁ ସରିଗଲାନ, ଆଉ ରାତିର ଲାଗି ରାନ୍ଧୁଛେ ମୁଇଁ। ତ ଆଉ ଏଇଟା ଟିକେ ଆସବାର୍ ଲେଟ୍ ହେଇଗଲା ବେଲେ ସେତୁ ହେଟା ଭଜା ଭାଜି ଥିଲା। ଆଉ କାଣା କି ଆମର ଡ୍ୟୁଟି ସରିଲା ଟାଇମ୍ରେ ଅଚାନକ ସାଙ୍ଗଟେ ପଲେଇ ଆଇଲେ। ତାଙ୍କର ସେ ଗୋଟେ ଇଏରେ କାମ କରସନ୍, କାଏଁଟା ଯେ ହେଟା ମୁଇଁ ତ କହିଥିଲି ଯେ ଭୁଲିଗଲିନ। ତ ଅଚାନକ ପଲେଇ ଆଇଲେ ଧରିକିରି, ବେଲେ ଆଉ ବାହାରି ନାଇଁ ହେଲା। ବେଲେ ସେ କାଣା କାଣା ହେଟା ବୁଝେଇ ବସିଲେ, ମାନେ ଏଇଥି ଆଡ଼୍ କର, ଇଏ କର, ମାନେ ଗ୍ରୁପ୍ରେ ମେସ ବୋଲିକିରି। ତ ହେନ ଟିକେ ଟାଇମ୍ ଲାଗିଗଲା କଥାବାର୍ତ୍ତା ଲାଗୁନ୍ ଲାଗୁନ୍। ତ ହେ ସବୁ ମତେ ଏଇଟା କାଲିକା ଆସିଥିଲେ, ବୁଝେଇ ବୁଝା କରି ଯାଇଥିଲେ। ଆଉ ମତେ ରାତି ଫୋନ୍ କର୍ମି ବୋଇଲେ, ଆଉ ଫୋନ୍ ତ ନାଇଁ କଲେ ସେ। ଆଉ ଆଜିକା ଏଟା 1:30 ବଜେ ଆଡ଼େ ଡାଇରେକ୍ଟ ଧରିକିରି ପଲେଇ ଆସିଲେ ସେ ତାଙ୍କର ସାର୍ ମ୍ୟାଡ଼ାମ୍ ଗୁଟେକେ। ତ କିଛି କରିବି ନି ହେଲା କି କହିବି ନି ହେଲା। ଆଉ ଟିକେ ଖବର ତ ଦେଇଥିତେ ଆଉ ଆଇଥିତେ, ବେଲେ ଏଟା ଅଚାନକ ପଲେଇ ଆଇଲେ, ବେଲେ ଆମକୁ ଆସବାର୍ ଲେଟ୍ ହେଇଗଲା। ବେଲେ ସେ ଗ୍ରୁପ୍ରେ ମେସିଛନ୍, ସେଟା ଗୋଟେ କାଣା ଅନଲାଇନ୍ କାଏଁ କାରବାର ହେସି। ଆଉ ବେଲେ ମୁଇଁ ତ ନାଇଁ ଜାନି, ସେ ସେଥି ମେସିଛନ୍। ବେଲେ ସେନ ରେଜିଷ୍ଟ୍ରେସନ୍ କରବାର୍କେ ପଡ଼୍ସି ପହେଲା, ଯାହା ବୁଝାଲେ ମତେ। ଆଉ 600 ଟଙ୍କା ଦେଇକିରି ରେଜିଷ୍ଟ୍ରେସନ୍ କରବ, ତାପରେ ତାଙ୍କର୍ ଥି ଆଡ଼୍ ହେବ, ଆଉ ତାପରେ ଫେର୍ ସାମାନ ଘିନବ, ଯେନ୍ତା କି ମାନେ ସେ ବ୍ଲେଜର୍ ନାଇଁ ବନାସନ୍ କେଁ, ହେନ୍ତା ଟାଇପ୍ସର କପଡ଼ା ଆଏସି। ସେଟା ନିଜେ ବ୍ଲେଜର୍ ବି ବନେଇ ପାର କି ପ୍ୟାଣ୍ଟ ବି ବନେଇ ପାର, ବ୍ରାଣ୍ଡେଡ଼୍ କପଡ଼ା ମାନେ ଆଏସି ବୋଲୁଥିଲେ। ତ ସେଟା ଫିର୍ ତାକର୍ନୁ ସାମାନ ଘିନବାର୍କେ ପଡ଼ବା, ପୁରା 5000 ଟଙ୍କାର ସାମାନ। ତ ହେ ସବୁ ବୁଝେଇ ବସିଲେ। ବେଲେ ସେଥିରେ ଆମର୍ ଗୋକୁଲ ଦା ଘେ ଚୁନା ଲଗେଇ ହେଇଥିଲେ କେନୁ ନା, 600 ଟଙ୍କା ଦେଇକିରି ରେଜିଷ୍ଟ୍ରେସନ୍ କରିଦେଇଥିଲେ ଆଉ ସାମାନଟା ତାକର୍ନୁ ନି ଘିନି। ତ ସେଟା ସବୁ ବୁଝେଇ ବୁଝା ବସିଲେ ବେଲେ ସେଥିର୍ଲାଗି ଲେଟ୍ ହେଇଗଲା। ବେଲେ ଆସୁନ୍ ଆସୁନ୍ ଏଟା ସେଠୁ ରାନ୍ଧି ଦେଇଥିଲାନ। ତ ହେନ୍ତା ଗୁଟେରେ ତ ଆଡ଼୍ ଅଛେ ମୁଇଁ, ଯେନ୍ଟାକି ମୁଇଁ ଧ୍ୟାନ ବି ଦେଇ ନାଇଁ ପାରବା, ସେଟା ଅଲ୍ଟୋସ୍ରେ। ସେଟା ସାଙ୍ଗଟେ ଥିଲେ, ସେ ହେନ୍ତା କେତେ କହିଲେ ବେଲେ ସେଥିରେ ମୁଇଁ ଆଡ଼୍ ହେଇଯାଇଥିଲି ଆଉ ସେନ ସାମାନ ବି ଘିନିଥିଲି। ଆଉ ଏଇଟା ଗୁଟେ ଫେର୍ ହେନ୍ତା କହୁଛନ୍ ବେଲେ ମୋର୍ ହେତ୍କି ଇଣ୍ଟରେଷ୍ଟ ନାଇଁନ ଏଥିରେ। ସବୁ ଏସବୁ ଭଲ୍ ଏ କି ଖରାପ୍ ଏ, ମୁଇଁ ତ ଭାବି ନାଇଁ ପାରବାର୍ କି ବୁଝି ନାଇଁ ପାରବାର୍, ମାନେ କରବାର୍ କଥା କି ନାଇଁ କରବାର୍ କଥା। ବାକି ଅଲ୍ଟୋସ୍ଟା ମତେ ବହୁତ ପସନ୍ଦ ଲାଗିଥିଲା। ଆଉ ସେଥିରେ କୋଲଗେଟ୍, ମେଡ଼ିସିନ୍, ଆମର୍ ଘରର୍ ସବୁ ସାମାନ ବି ଆଏସି, ଯେନ୍ତା କି ହ୍ୟାଣ୍ଡ ୱାଶ୍ ହଉ କି ସାମ୍ପୁ ହଉ, ସାବୁନ୍ ହଉ କି ହଲ୍ଦି, ମିର୍ଚା, ତେଲ୍, ଇ ସବୁ ସେଥିରେ ଆଏସି। ତ ସେ ସବୁ ବି ଆମେ ମଗେଇ ପାର୍ମା। ଲେକିନ୍ ଇଟା ଗୁଟେ ଯେନ୍ ଆଏ ଇଟାଟେ, ତ ଇଥିରେ ହେ ସବୁ ହେନ୍ତା ନାଇଁନ। ଖାଲି ଇଥି କପଡ଼ା ଖାଲି ୱାନ୍ ଥର ଖାଲି ଘିନବାର୍କେ ପଡ଼ବା। ୱାନ୍ ଥରେ ଖାଲି ରେଜିଷ୍ଟ୍ରେସନ୍ କରବେ 600 ଟଙ୍କା, ଆଉ ଥରେ ଖାଲି ସାମାନ ଘିନବେ, ଆଉ ବାର ବାର ଘିନବାର୍ ନାଇଁନ। ତ ନିଜେ ଫେର୍ ଯେନ୍ତା ସେ ଚେନ୍ ସିଷ୍ଟମ୍ ହେ, ନିଜେ ଫେର୍ ଆଡ଼୍ ହେବ, ଆଉ ସେଥିରେ ନିଜର୍ ତଲେ ଫେର୍ ଦୁଇଟା କର କି ତିନିଟା କର କି ଚାରିଟା କର, ସେନ୍ତା ତଲ୍କେ ତଲ୍ ଯାଉଥିବେ। ତ ହେ ଥରେ ଖାଲି ଘିନିକିରି ଥରେ ନ ଇଏ କରବାର୍ ଅଛେ, ଥରେ ଇନଭେଷ୍ଟ କରବାର୍ ଅଛେ ଖାଲି, ଆଉ ସେଟା ଫେର୍ ନିଜର୍ ଘରର୍ ଲାଗି ସାମାନ ଆନବାର୍ ଅଛେ ବୋଲିକିରି ବୁଝଉଥିଲେ। ତ ଟିକେ ଦାମଟା ଖାଲି ଟିକେ ବେଶୀ ହେଇଯାଉଛେ ସେ ସାମାନ ଘିନବାରଟା। କେତେ ଯେ ମୁଇଁ ଭଲସେ ନି ପଚରି, ବାକି ଗୋକୁଲ ଦା କହୁଥିଲେ 5000 ଟଙ୍କା ସାମାନ ଘିନଲେ ଯାଇ ବୋଲିକିରି। ତ ସେଇଟା ସବୁ ଶୁନି ବସିଲି, ସେଟା ବୁଝି ବସିଲି ବେଲେ ମୁଇଁ ଲେଟ୍ ହେଇଗଲା ମୋର୍। ଆଉ କାଁ ହେସି କି ବେଶୀ ମତେ ବୁଝେଇ ବସଲେ କି, ର ର ରେ ବାବୁ, ଗୁଟେ କଥାକେ ବେଶୀ ଥର ଥର କରି ବେଜର ବେଜର କଲେ ପୁରା ବିରକ୍ତ ଲାଗିଯାଏସି। ବେଲେ ମୁଇଁ ସେଟା ବୁଝି ବି ନାଇଁ ପାରଲି ଆର୍ ବୁଝି ବି ପାରଲି, କାଣା ଯେ ମୁଇଁ ନିଜେ ଭାବି ନାଇଁ ପାରଲି। ବେଲେ ହେଟା ହେଥିର୍ ଲାଗି ଲେଟ୍ ହେଲା। ତ ମୁଇଁ କାଲ୍କା ତାକର୍ନୁ ବୁଝି ଯାଇଥିଲି, ହେଲେ ଆସିକିରି ଘରେ ଗୋଟେ ମିନିଟ୍ର ଲାଗି ବି ସେ ବିଷୟରେ ମୁଇଁ ଚିନ୍ତା ନି କରି। ଆର୍ ଅଚାନକ ଯେନ୍ତା ପଲେଇ ଆଇଲେ ବେଲେ ମୁଇଁ ଦେଖିକିରି ପୁରା ସଡ଼କଦମ୍ ହେଇଗଲି। ଆଉ କହେଲି ବି, କହେତ କି ନାଇଁ, ଖବର ଟିକେ ଦେତ କି ନାଇଁ, ଅଚାନକ ଧରିକିରି ପଲେଇ ଆଇଲ ବୋଲିକିରି କହେଲି। ତ ସେ ବି ହେଟା କହିଲେ, ହଁ, କରବାର୍ କଥା, ନାଇଁ କରନି ବୋଇଲେ। ତ ଦେଖମା କାଣା ହେବା ଯେ। ବୋଇଲେ ଏଟା ଆସିକିରି ଖାନା ପିନା କଲୁ, ଆଉ ରାତିର ଲାଗି ତରକାରୀ ବସେଇଛେଁ। ଦେଖୁନ୍, ଏଟା ମିକ୍ସ ତରକାରୀ କରୁଛେଁ। ଟିକେ ଅନ୍ଧାର ଅନ୍ଧାର ଦିଶୁଥିବା ଆପଣମାନଙ୍କୁ, କାଁ କରି ବେଲେ ଏଟା ଲାଇଟ୍ଟା ବନ୍ଦ କରିଦେଇଛେଁ।
ଏଟା ଏ ମାଖନ୍, ବାଇଗଣ ଆଉ ଜହ୍ନି ଆଉ ଆଲୁ ଏନ୍ତା କରି ସବୁ ମିକ୍ସ ଅଛେ। ଇଟା ଯେନ୍ ମୁଇଁ ଆପଣମାନଙ୍କୁ କହିଲି, ଇଟା ବୋଧେ ଇଟା ସବୁ ଅନଲାଇନରେ ହଉଛେ କାରବାର। ଅନଲାଇନରେ ଆପଣମାନେ ସବୁ କରିପାରବେ ବୋଲିକିରି ମତେ ବୁଝଉଥାନ୍ ଯେ ମତେ ତ ଅନଲାଇନ୍ କାରବାରଟା ଟିକେ ବହୁତ ଡର ଲାଗ୍ସି। ମୁଇଁ ତ ଏତ୍କି ଦିନ ହେଲାନ ମୁଇଁ ମୋର୍ ATM use କରି ନାଇଁ ଜାନେ କି ଫୋନ୍ପେ ୟୁଜ୍ କରି ନାଇଁ ଜାନେ। ସବୁ ମୋର୍ ଯାହା କିଛି ଅଛେ ସବୁ ତାର୍ ବାପା କରସନ୍। ଆଉ ବହୁତ ଥର ବତାଲେନ, ଆଉ ବହୁତ ଥର ବତାଲେନ ATMରୁ ପଇସା କାଢ଼ବାରଟା। ଆଉ ମୋର୍ ବହେନ୍ ବି ମତେ ବତେଇଛେ। ତ ଫିର୍ ବି ମତେ ଡର୍ ଲାଗ୍ସି, କାଁ କରି ଯେ କିଏ ଜାନେ। ମାନେ ମୁଇଁ ଭାବସି କି ATMରେ ପଇସା କାଢ଼ି ଯିମି ଆଉ ଯଦି କାଢ଼ି ନାଇଁ ଜାନମି, ଫିର୍ ୱାପିସ୍ ଭିତରକେ ଢୁକି ଯିବା, ସେ କାରଣ ଲାଗି ମତେ ଡର୍ ଲାଗ୍ସି। ବେଲେ ମୁଇଁ ସେ ସବୁଥି ଧ୍ୟାନ ନାଇଁ ଦିଏଁ। ଆଉ ସେ ତ ସବୁ କରିଦଉଛନ୍ କହେସି। ଆଉ ଫୋନ୍ପେଟା ବି ମୁଇଁ ନାଇଁ ଜାନି। ଆଉ ମୋର୍ ମୋବାଇଲରେ ନ ସବୁ ହେସି, ଲେକିନ୍ ମୋର୍ ସବୁ ତାର୍ ବାପା କରସନ୍, ସେ ସବୁ ଜାନିଛନ୍। ଆଉ ମୁଇଁ ବତେଇବି ନାଇଁ ବୋଲି କେଭେ, ଆଉ ବତେଇ ବୋଇଲେ ବତେଇ ଦେବେ ଫୋନ୍ପେଟା ବି। ଯେ ମୁଇଁ ଜାନିକିରି ବତେଇ ନାଇଁ ବଲବାର୍, ମତେ ପସନ୍ଦ ନାଇଁ ଲାଗବାର୍ ଏସବୁ କରବାର୍ କେ। କେତେବେଲେ କେନ ଇ ଲୋକର୍ କାଣା ହେସି କି ଇ ଲୋକ୍ ଯଦି ସେ ଜିନିଷଟା ଜାନି ପକାମି, ତ କେନ୍ସି ଜାଗାନେ ବି ମତେ କେନ୍ ଜିନିଷଟେ ବି ଘିନବାର୍ ଇଚ୍ଛା ହେବା ବେଲେ ଫୋନ୍ପେ କରି ହେଇଯିବା। ସେ କାରଣ ଲାଗି ମତେ ଭଲ୍ ନାଇଁ ଲାଗେ। ମତେ ସବୁଥିରୁ ବେଷ୍ଟ ଲାଗ୍ସି ନଗଦି କାରବାର, ମାନେ ହାତେ ପଇସା ରଖ ଆଉ କିଛି ବି ଜିନିଷ୍ ଯାଇକିରି ଘିନିକିରି ଆନ। ଆଉ ଜିନିଷ୍ ପସନ୍ଦ ଆଏଲା ବାଛ, ଖାଡ଼େ ଖାଡ଼େ ପୁରା ହାତକେ ହାତ ପଇସା ଦିଅ ଆଉ ସାମାନ ଧରିକିରି ଆସ। ମତେ ହେ ଜିନିଷଟା ଭଲ୍ ଲାଗ୍ସି। ଆପଣମାନେ ଜାଣା ଭାବୁଛନ୍ ଭାବୁନ୍। ଆଉ ଇ ଫୋନ୍ପେ, ଇ ଅନଲାଇନ୍, ଇ ସବୁ ମତେ ପସନ୍ଦ ନାଇଁ ଲାଗେ। ଫୋନ୍ପେ ପୁଆ କରବାରଟା, ଗୁଗୁଲ୍ ପେ, ଫୋନ୍ପେ, ସେ ସ୍କାନ୍, ଇ ସବୁ ମତେ ପସନ୍ଦ ନାଇଁ ଲାଗେ। ଆଉ କ୍ଲିନିକ୍ ନେ ବି କରସନ୍ ପେସେଣ୍ଟ ମାନେ ଆସିକିରି ଯେ ମୁଇଁ କେତେ ଥର ଡୁଙ୍ଗି ଡୁଙ୍ଗି ଦେଖୁଥିସି ସକ୍ସେସ୍ ହେଲା କି ନାଇଁ ବୋଲିକିରି, ଯାଇକିରି ସାର୍କେ ବାର ବାର ପଚରଉଥିସି, ଆଏଲା କି ନାଇଁ ପଇସା, ଆଏଲା କି ନାଇଁ ବୋଇଲେ ସାର୍ କହେସନ୍, ମତେ କାଣା ପଚରାସ, ତୁମେ ହେନୁ ଦେଖିକିରି ଜାନି ନାଇଁ ପାର କେଁ ବୋଲିକିରି କହେସନ୍। ଦେଖ୍ସି, ରାଇଟ୍ ମରା ହେଇଥିସି, ସକ୍ସେସଫୁଲ୍ ପେଡ୍ ବୋଲି ବି ଲେଖା ହେଇଥିସି, ଲେକିନ୍ ମତେ ଡରଟା ତ ଲାଗ୍ସି ନା। ହେ କାରଣ ଲାଗି ମତେ ଏସବୁ ପସନ୍ଦ ନାଇଁ ଲାଗେ, ଇ ଫୋନ୍ପେ ପୁଆ ଏସବୁ। ଯାହା କର ବେଷ୍ଟ, ପଇସା ହାତେ ଦିଅ ଆର୍ ହାତେ ସାମାନ ଧରିକିରି ଆସ, ହେଟା ମୋର୍ ଲାଗି ଭଲ୍ ଏ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଇନ ରଖମା, ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ ଗୁଟେ ନୂଆ ବ୍ଲଗ୍ରେ। ଠିକ୍ ଅଛେ, ବାଏ ବାଏ। ଭିଡ଼ିଓ ଟିକେ ଛୋଟ ଅଛେ, ଲେକିନ୍ ସିଓର ଦେଖିବେ, ପୁରା ଦେଖିବେ, ଠିକ୍ ଅଛେ? ଆଉ ପସନ୍ଦ ଆଇଛେ ବେଲେ ଲାଇକ୍ଟେ ସିଓର କରବେ ଆଉ କମେଣ୍ଟ ବି କରବେ, ଠିକ୍ ଅଛେ? Bye bye.